ମୁଁ ଗିରିଧର ପାଢ଼ୀ, ସ୍ୱାଭିମାନୀ ଓଡ଼ିଆ ଅଭିଯାନର ଆବାହକ।
ଆଜି ଏଠି ପାଛୁଡ଼ି ପାଉଥିଲେ, କାରଣ କଣ ବାନ୍ଧିବାର?
ଭାରତ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପାଳନ ହୋଇଥିଲା, ଆମେ ମଧ୍ୟ ତାକୁ ବୃଦ୍ଧ ବୟସ୍କ ଯେଉଁମାନେ 75 ବର୍ଷରୁ ଉର୍ଦ୍ଧ୍ୱ ମଉସା ମାଉସୀ ଗାଁରେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ହେଲେ ବି ସ୍ୱାଭିମାନୀ ଓଡ଼ିଆ ଅଭିଯାନର ଇଏ ଗୋଟେ ପ୍ରୟାସ। ଆମେ ଶେରଗଡ଼ ବ୍ଲକର ବରମୁଣ୍ଡଲି, କରଡ଼ାକଣା ଏବଂ ଅନ୍ୟ ପଞ୍ଚାୟତରେ ବି ବଣ୍ଟା ହେଇଛି। ହିଞ୍ଜିଳି ବ୍ଲକର ଖରିଡ଼ା ଗ୍ରାମରୁ ଆଜି ଆମେ ଆରମ୍ଭ କଲୁ। ଇଏ ଆଗାମୀ 6 ମାସ ଧରି ଚାଲିବ।